2014 ମସିହା କଥା ମନେ ପକାନ୍ତୁ, କେବଳ ଟଙ୍କିକିଆ ଚାଉଳ ନବୀନ ଦଉଛନ୍ତି ବୋଲି ମିଛ କଥା କହିକି, ସତ୍ୟତା ନଥିଲା ସେଥିରେ, ମାତ୍ର 2 ଟଙ୍କା ରାଜ୍ୟ ସରକାର ଦଉଥିଲେ, କିନ୍ତୁ ମିଛ କଥା କହିକି ଓଡ଼ିଶା ପ୍ରଦେଶର ରାଜନୈତିକ ଗଣିତ, ଭୋଟ ଗଣିତକୁ ପୁରାପୁରି ଭାବରେ ବିଜୁ ଜନତା ଦଳ ତା ସପକ୍ଷରେ ନେଇଥିଲା। ଆଜି ଯଦି ସମାନ କଥା ଏଠି ପରିବର୍ତ୍ତନ ହେବ, ମୋଦି ଯେତେବେଳେ ମାଗଣାରେ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ଚାଉଳ ଯୋଗାଇବା କଥା ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଗେମ୍ ଚେଞ୍ଜର ହେବ, ଏଥିରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଲୋକେ ଯେଉଁ ମିଛ ଶୁଣୁଥିଲେ ଆଜି ପର୍ଯ୍ୟନ୍ତ ଯେ ରାଜ୍ୟ ସରକାର ଦେଉଛନ୍ତି, ନବୀନ ବାବୁ ତାଙ୍କ ଘର ବିକିକି ଦେଉଛନ୍ତି, ଯେଉଁ କଥା କହୁଥିଲେ, ଆଜି ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ସାଧାରଣ ଗରିବ ଲୋକଙ୍କୁ ମାଗଣାରେ ଚାଉଳ ଦିଆଯାଉ, 3 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଆଜି ଚାଉଳ ପାଇବେ, ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ତାକୁ ସାଧାରଣ ଲୋକଙ୍କ ଭିତରେ ଏକ ସଚେତନତା ଜାଗରଣ ବି ତିଆରି ହେଲା ଯେ ଏ ପଇସା ବାସ୍ତବରେ କେନ୍ଦ୍ର ସରକାର ବହନ କରୁଛନ୍ତି, ରାଜ୍ୟ ସରକାର ମିଛ କହିକି ଭୋଟ ମାଗୁଛି। ଦେଖନ୍ତୁ, ମିଶନ ଶକ୍ତି ବାବଦରେ ବି ସେ ଆଉ ଗୋଟିଏ ମିଛ, ଯୋଉ ମିଛକୁ ଚାଉଳ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରୁଥିଲେ, ମିଶନ ଶକ୍ତି ବାବଦରେ ଯୋଉ ମିଛ, ସେ କଥା ବି ଆଜି ଲୋକଙ୍କ ଆଗରେ, ମା ମାନଙ୍କ ଆଗରେ ସେ କଥାର ଖୁଲାସା ହେବା ଆରମ୍ଭ ହେଇଛି। ମିଶନ ଶକ୍ତି ଯୋଉ ଦିଗରେ ଆରମ୍ଭ ଚାଲିବା କଥା, ମିଶନ ଶକ୍ତିରେ ଯୋଉ ସ୍ୱୟଂ ସହାୟିକା ମାନଙ୍କୁ ଯୋଉ ସହାୟତା ମିଳିବା କଥା, ଅଲଗା ରାଜ୍ୟ ତୁଳନା ଆମ ରାଜ୍ୟ ସାଙ୍ଗେ ଯଦି ତୁଳନାତ୍ମକ ଭାବରେ ଦେଖିବା, ଏଠି ଓଡ଼ିଶା ପ୍ରଦେଶ କେବଳ ତାକୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ଦେଖୁଛନ୍ତି ଏବଂ ନିର୍ବାଚନ ଆସିଲେ ତାଙ୍କର ସ୍ୱୟଂ ସହାୟିକା ମା ମାନଙ୍କ କଥା ମନେ ପଡୁଛି। ଆଉ ତା ଅନ୍ୟ ସମୟରେ କୌଣସି ବାବଦରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ଆଗକୁ ଯିବେ, କେମିତି ରୋଜଗାର କରିବେ, କେମିତି ଇକୋନୋମିକାଲି ତାଙ୍କର ଡେଭଲପମେଣ୍ଟ ହେବ, ସେ କଥାକୁ ସେମାନେ ଦେଖୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ କଥା ସେମାନେ କହୁଛନ୍ତି ଗ୍ରାଣ୍ଟ ଯାହା ଆସୁଛି କେନ୍ଦ୍ର ସରକାରଙ୍କ ପଇସାରେ ସେ ଗ୍ରାଣ୍ଟ ଦିଆଯାଉଛି ଏବଂ ଯାହା ତାଙ୍କର ଯୋଉ ବିଭିନ୍ନ ଋଣ ନେଉଛନ୍ତି ସେଥିରେ ଯୋଉ ଇଣ୍ଟରେଷ୍ଟର ଯୋଉ ଛୁଟ ଅଛି, ଇଣ୍ଟରେଷ୍ଟ ସବଭେନ୍ସନ ଯାହା ହେଉଛି, ତାର ସିଂହଭାଗ କେନ୍ଦ୍ର ସରକାରଙ୍କ ପଇସାରେ ହେଉଛି। ଏ କଥା ଧୀରେ ଧୀରେ ବିଭିନ୍ନ ସ୍ୱୟଂ ସହାୟିକା ମା ମାନେ ଜାଣିବା ଆରମ୍ଭ କଲେଣି। ତେଣୁକରି ଯୋଉ ପାଲଟା ଜବାବ ଦେବା କଥା, ତାଙ୍କୁ ଅବହେଳା କରିବା, ତାଙ୍କୁ ଏକ ଭୋଟ ବ୍ୟାଙ୍କ ଭାବରେ ପରିଚୟ ଦେବା, ଇଏ ଯୋଉ କଥାକୁ ଯୋଉଭଳି ଭାବରେ ଆରମ୍ଭ କରିକି ରାଜ୍ୟ ସରକାର ମହିଳାମାନଙ୍କ ସାଙ୍ଗରେ ପ୍ରତାରଣା କରିଛନ୍ତି, ତାର ପାଲଟା ଜବାବ ଆଗାମୀ ନିର୍ବାଚନରେ ମା ମାନେ ନିଶ୍ଚିତ ଭାବରେ ଦେବେ। ସେ ମିଶନ ଶକ୍ତିକୁ ନେଇକି ଯୋଉ ନୂଆ ଭେଳିକି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।